ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଆମର ଏକ ଦେଶୀ ଖାନା ବାଇଗଣ ଭର୍ତ୍ତା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କ'ଣ ସବୁ ନେଇଛି। ମୁଁ ଏଠି ତିନୋଟି ବାଇଗଣ ନେଇଯାଇଛି। ଯେକୌଣସି କଲର୍ର ବାଇଗଣ ହେଲେ ଚଳିବ, କିନ୍ତୁ ବାଇଗଣ ପୁରା ସଫ୍ଟ ଥିବା ଆବଶ୍ୟକ। ବାଇଗଣରେ ଏହିପରି ଭାବରେ ଦୁଇ ତିନିଟି ଚିରା ଲଗାଇ ନେବା ଓ ଦେଖିନେବା ଭିତରେ ଯେମିତି ପୋକ ଫୋକ କିଛି ନଥାଏ। ଭଲ ବାଇଗଣ ଦେଖି ନେବେ ଓ ଏମିତି ଟିକେ ଦେଖିନେବା। ଆଉ ଏମିତି କଟା ଲଗାଇବା ଦ୍ୱାରା ବାଇଗଣ ଆମର ଭଲ ଭାବରେ ଜଲ୍ଦି ସିଝି ଯାଇଥାଏ। ବାଇଗଣ ସବୁକୁ ଏଠି ମୁଁ କାଟିନେଲି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବାଇଗଣ ସବୁ କାଟି ସାରିଲା ପରେ ସେଥିରେ ଆମେ ଅଳ୍ପ ତେଲ ଗ୍ରୀସ୍ କରିଦେବା, ଯାହାଦ୍ୱାରା ବାଇଗଣ ପୋଡ଼ିଯିବା ପରେ ତା'ର ଚୋପା ଭଲ ଭାବରେ ବାହାରିଯିବ। ଆଉ ପ୍ରଥମରୁ ମୁଁ ବାଇଗଣକୁ ଭଲ ଭାବରେ ଧୋଇ ନେଇଯାଇଛି। ଦେଖନ୍ତୁ, ସବୁ ବାଇଗଣରେ ମୁଁ ତେଲ ଗ୍ରୀସ୍ କରିଦେଲି। ଏବେ ଆମେ ଗ୍ୟାସ୍ ଚଳାଇ ସେଥିରେ ବାଇଗଣକୁ ରଖିନେବା ଆଉ ପୁରା ସଫ୍ଟ ହେବା ଯାଏଁ ତାକୁ ବୁଲାଇ ବୁଲାଇ ପୋଡ଼ି ନେବା। ପ୍ରାୟ 3ରୁ 4 ମିନିଟ୍ ସମୟ ଲାଗିଥାଏ ଗୋଟିଏ ବାଇଗଣ ପୋଡ଼ିବା ପାଇଁ। ବାଇଗଣର ସାଇଜ୍ ଅନୁସାରେ ଟାଇମ୍ ଟେକିଂ ହୋଇଥାଏ। ବଡ଼ ବାଇଗଣ ହୋଇଥିଲେ ଟିକେ ଅଧିକ ସମୟ ଲାଗିଥାଏ, ଛୋଟ ବାଇଗଣ ହୋଇଥିଲେ ଜଲ୍ଦି ପୋଡ଼ି ହୋଇଯାଇଥାଏ। ଦେଖନ୍ତୁ, ଏହିପରି ବୁଲାଇ ବୁଲାଇ ଭଲ ଭାବରେ ବାଇଗଣ ପୋଡ଼ିଗଲାଣି। ଛୁଇଁଲେ ବି କେତେ ସଫ୍ଟ ଲାଗୁଛି ଆଉ ଛୁରୀ ବି ବହୁତ ସହଜରେ ଗଳି ଯାଉଛି ବାଇଗଣ ଭିତରେ। ଏହା ହେଲା ଆମର ବାଇଗଣ ସିଝି ଯାଇଥିବାର ଏକ ଟେକ୍ନିକ୍। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ ପୋଡ଼ି ନେବା। ବାଇଗଣ ସବୁ ପୋଡ଼ି ହୋଇଗଲା। ଏବେ ଏହାକୁ ଆମେ 2 ମିନିଟ୍ ଥଣ୍ଡା କରିବା ପାଇଁ ରଖିଦେବା। ବାଇଗଣ ଟିକେ ଥଣ୍ଡା ହୋଇଗଲେ ହିଁ ସେଥିରୁ ଆରାମସେ ତା'ର ଚୋପା ବାହାରି ଯାଇଥାଏ। ଦେଖନ୍ତୁ, ବାଇଗଣ ଏଠି ପୁରା ଛୁଇଁଲା ପରି ହୋଇଗଲାଣି। ଆରାମସେ ତା'ର ଚୋପା ବାହାରି ଯାଉଛି, କାରଣ ଆମେ ଏଥିରେ ଆଗରୁ ତେଲ ଗ୍ରୀସ୍ କରିଥିଲେ। ସବୁ ଚୋପାକୁ ଭଲ ଭାବରେ କ୍ଲିନ୍ କରିନେବା। ଆପଣମାନେ ଚାହିଁଲେ ବାଇଗଣକୁ ଗୋଟିଏ ଥର ଧୋଇ ପାରିବେ, କିନ୍ତୁ ଧୋଇବା ଦ୍ୱାରା ତା'ର ପୋଡ଼ା ବାସ୍ନା କମିଯାଇଥାଏ। ସେଥିପାଇଁ ନ ଧୋଇବା ହିଁ ଭଲ। ତାପରେ ଏଇ ମୁଣ୍ଡି ପାର୍ଟକୁ ଆମେ କାଟି ବାହାର କରିନେବା। ସବୁ ବାଇଗଣକୁ ଗୋଟେ ଥର ଭଲ ଭାବରେ ଦେଖିନେବା, ଯେମିତି ତା ଭିତରେ କୌଣସି ପୋକ ଫୋକ ନଥାଏ। ତାପରେ ଆମେ ସବୁକୁ ଚକଟି ନେବା। ହାତରେ ଚକଟିଲେ ବହୁତ ବଢ଼ିଆ ସେ ବନିଥାଏ ଆମର ବାଇଗଣ ଭର୍ତ୍ତା। ସେଥିପାଇଁ ମୁଁ ସବୁ ବାଇଗଣକୁ ଏଠି ହାତରେ ଭଲ ଭାବରେ ମ୍ୟାସ୍ କରିନେଉଛି। ବାଇଗଣକୁ ଚକଟି ସାରିଲା ପରେ ତାପରେ ଆମେ ପ୍ରସ୍ତୁତ କରିବା ବାଇଗଣ ପାଇଁ ମସଲା। ଆଉ ବାଇଗଣ ଭର୍ତ୍ତାର ଟେଷ୍ଟ ଆସିଥାଏ ସୋରିଷ ତେଲରେ କଲେ। ସେଥିପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତାପରେ ସେଥିରେ ଦେବା ହାଫ୍ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଦେବା ଗୋଟେ ପିଆଜକୁ ଛୋଟ ଛୋଟ କାଟି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ କିଛି ସମୟ ଭାଜି ନେବା। ତାପରେ ଆମେ ସେଥିରେ ଆଡ଼୍ କରିବା କାଟି ରଖିଥିବା ଅଦା, ରସୁଣ ଓ କଞ୍ଚା ଲଙ୍କାକୁ। ଏଠାରେ ମୁଁ 8-10ଟି ରସୁଣ କୋଲା ଓ 1 ଇଞ୍ଚ ଅଦା, ତିନି ଚାରୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର ପରିମାଣକୁ କମ୍ ଅଧିକା କରିପାରିବେ। ଏମିତି ଛୋଟ ଛୋଟ କାଟିଦେବେ, ନଚେତ୍ ଛେଚିକି ଦେଲେ ମଧ୍ୟ ଭର୍ତ୍ତାରେ ଭଲ ଟେଷ୍ଟ ଆସିଥାଏ। କିନ୍ତୁ ବଟା ଅଦା ରସୁଣ ପେଷ୍ଟ ବିଲକୁଲ ବି ଭଲ ଲାଗିନଥାଏ ଆମର ଏଇ ବାଇଗଣ ଭର୍ତ୍ତାରେ। ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି ଦୁଇଟି ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି। ଟମାଟୋକୁ ସଫ୍ଟ କରିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଏଠି ଭାଜି ନେବା। ଜଲ୍ଦି ଟମାଟୋ ସଫ୍ଟ ପାଇଁ ସେଥିରେ ଦେଇଦେବା ଲୁଣ। ଏଠି ମୁଁ ନେଇଛି ହାଫ୍ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହାଫ୍ ଚାମଚ ଲୁଣ ଦେବେ ବା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣର ପରିମାଣକୁ ଆଡ଼ଜଷ୍ଟ କରିନେବେ। ଏଠି ଦେଇଛି ମୁଁ 1/4 ସ୍ପୁନ୍ ଜିରା ଗୁଣ୍ଡ ଓ 1/4 ସ୍ପୁନ୍ ଧନିଆ ପାଉଡ଼ର। ବେଶୀ ମସଲା କରିବେ ନାହିଁ, କାରଣ ଏହା କୌଣସି ମସଲା ତରକାରୀ ନୁହେଁ, ବାଇଗଣ ଭର୍ତ୍ତା। ସବୁ ମସଲାକୁ ଗୋଟେ ଥର ଭଲ ଭାବରେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସାଇ ଟମାଟୋକୁ ଭାଜି ନେବା, ଯାହାଦ୍ୱାରା ଟମାଟୋ ଆମର ଭଲ ଭାବରେ ମିଶିଯିବ ଓ ମସଲା ସହ ଭଲ ଭାବରେ କଷି ହୋଇଯିବ। ଦେଖନ୍ତୁ, ମସଲା ରେଡ଼ି ହୋଇଗଲା। ଏବେ ଆମେ ସେଥିରେ ଦେଇଦେବା ଚକଟିକି ରଖିଥିବା ବାଇଗଣକୁ ଓ ଭଲ ଭାବରେ ମସଲା ସହ ମିଶାଇ ନେବା, ଯାହାଦ୍ୱାରା ବାଇଗଣ ଭର୍ତ୍ତାରେ ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏଠି ମୁଁ ଲଙ୍କାଗୁଣ୍ଡ ପକାଇବା ଭୁଲି ଯାଇଥିଲି, ସେଥିପାଇଁ ମୁଁ ପଛରେ 1/4 ସ୍ପୁନ୍ ଲଙ୍କାଗୁଣ୍ଡ ବି ପକାଇ ନେଇଛି। ଏଠି ଆମେ ଦେଇଦେବା କିଛି ଧନିଆ ପତ୍ର, ଯାହାଦ୍ୱାରା ଭର୍ତ୍ତାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ସବୁ ଜିନିଷକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାଇଗଣ ଭର୍ତ୍ତା। ଭାତ, ରୁଟି ଉଭୟ ସହ ଖାଇବା ପାଇଁ ବହୁତ ଟେଷ୍ଟି ସାଇଡ଼୍ ଆଇଟମ୍ଟିଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.